ବର୍ଷା ଦରକାର ଥିଲା ଭୁବନେଶ୍ୱରକୁ। ବିରିୟାନୀ ଏଇଠି ଆମେ ଖାଇବା ଆଜି। ଓ ଭାଇ, ଦୁଇଟା। ବହୁତ ଧନ୍ୟବାଦ। ଆଜିର ଆମର ବ୍ଲଗ୍ ଷ୍ଟାର୍ଟ ହେଇଛି। ବର୍ଷା ପାଇଁ ଆମେ ଗୋଟେ ଜାଗାରେ ଘଣ୍ଟାଟା ଦେଢ଼ ଘଣ୍ଟା ଭଳିଆ ଟାଇମିଂ। କାନ୍ତାରା ମୁଭିର ହାଇପ୍ ବହୁତ ଅଛି, ତ ଦେଖିବା କେମିତି କ'ଣ ତାର ହେଇଛି, ପ୍ରକୃତରେ କେମିତି କ'ଣ ଲାଗୁଛି। ତ ଦେଖିକି ମୁଁ ଡେଫିନେଟଲି ଜଣେଇବି। ବଟ୍ ଏବେ ଚାଲନ୍ତୁ ଖାଇବାକୁ ଯିବା। ଷ୍ଟାର୍ଟ ତ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ।
କୁହନ୍ତୁ ଭାଇ ମୋର ଆଗକୁ ଯାଉ, ଭଲ ଭଲ ବ୍ଲଗ୍ ବନଉ, ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସୁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦିଅନ୍ତୁ, ଯେହେତୁ ତାର କି ଆପଣଙ୍କର ନୂଆ ନୂଆ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖକୁ ନୋଟିଫାଏ ହେଇକି ପଳେଇବ।
ଲିଟରାଲି ଫ୍ରେଣ୍ଡ, ଆଜି ଆମେ ବାହାରିଥିଲୁ ତ ବାହାରିକି ବି ଅଛୁ, ବ୍ଲଗ୍ କରିବା ପାଇଁ ଯିବୁ ବାହାରକୁ, ଆପଣଙ୍କୁ କିଛି ନୂଆ ଜିନିଷ, କିଛି ୟୁନିକ୍ ଜିନିଷ ମାନେ ଏକ୍ସପ୍ଲୋର କରିବୁ, ଦେଖେଇବୁ। ବଟ୍ ଆଜି ବର୍ଷା ଏଇଠି ହିଁ ଆମକୁ ଘଣ୍ଟାଟା ବିତିଗଲାଣି ପାଖାପାଖି। ଆମେ ଏଇ ଷ୍ଟଲ୍ରେ ହିଁ ଘଣ୍ଟାଟା ଭଳିଆ ମାନେ ରହିଲୁଣୁ। ତ ମୋ ସହିତ ଗୋଟେ ଆତଙ୍କବାଦୀ ହେଇକି ଅଛି, ଦେଖ। ତ କ'ଣ କରାହବ ବି ଜାଣି ହେଉନି, ବର୍ଷା ବହୁତ ହେଉଛି। ଟିକେଟ୍ ବି କରାହେଇଛି କାନ୍ତାରା ମୁଭିର, ତ 1:50ରେ ଅଛି। ତ ଦେଖିବାକୁ ଯିବା ପାଇଁ ହେଲେ ଆମେ ରେନିକୋଟ୍ କେହି ବି ଆଣିନୁ। ଏବେ ଗୋଟେ ପାଖାପାଖି ହେଲାଣି, ତ କେମିତି କ'ଣ ହେବ? ଭୋକ ବି ଲାଗିଲାଣି ଜୋରରେ, କ'ଣ ଖାଇଥାନ୍ତୁ, ଦେନ୍ ଆମେ ଯାଇଥାନ୍ତୁ ଯାହା ବି ହେଲେ। ତ ଏବେ ମାନେ ଜାଣି ବି ହେଉନି। ଆଜି ପ୍ଲାନିଂ ଥିଲା ଧଉଳି ଯିବା ପାଇଁ, ବଟ୍ ବର୍ଷା ଏତେ ଖରାପ ହେଉଛି। ତ ଧଉଳିର ଯେଉଁଟା ମେନ୍ ପାର୍ଟ, ପାଗ ଠିକ୍ଠାକ୍ ଥିଲା, ସକାଳୁ ପାଗ ବହୁତ ବଢ଼ିଆ ଥିଲା। ଏବେ ଅଧଘଣ୍ଟା ଘଣ୍ଟେ ହେବ ରିସେଣ୍ଟ ବର୍ଷା ବହୁତ ଜୋରରେ ହେଉଛି। ତ ଆମେ ହେଲମେଟଟା କାଢ଼ୁନୁ, ତ ଆମେ ଠିଆ ହେଇଛୁ ହିଁ ଏଇଠି, ତ ଯିବୁ ବୋଲି। ତ ବର୍ଷା ଟିକେ ଛାଡ଼ିଲେ ଆମେ ଫାଷ୍ଟ କ'ଣ ଖାଇବୁ, ଦେନ୍ ଖାଇକି ହିଁ ଯିବୁ। ହ୍ୟାଲୋ ଫ୍ରେଣ୍ଡ, ହାଏ। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜିର ଆମର ବ୍ଲଗ୍ ଷ୍ଟାର୍ଟ ହେଇଛି। ବର୍ଷା ପାଇଁ ଆମେ ଗୋଟେ ଜାଗାରେ ଘଣ୍ଟାଟା ଦେଢ଼ ଘଣ୍ଟା ଭଳିଆ ଟାଇମିଂ ପଳେଇଲା, ତ ଆମେ ଆସିପାରିଲୁନୁ। ବଟ୍ ଆଜି ଆମେ କାନ୍ତାରା ମୁଭି ଦେଖିବା ପାଇଁ ଯାଉଛୁ। ଭୋକ ଜୋର ଲାଗିଲାଣି, ଗୋଟେ 1:30 ପାଖାପାଖି ଏବେ ହେବ। ତ ଏବେ ଆମେ ଆସିକି ସିଆରପି ପାଖରେ ଷ୍ଟଲ୍ ପଡ଼ିଛି, ତ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ା, ତ ବହୁତ ଭିଡ଼ ବି ମଧ୍ୟ ହେଉଛି। ତ ଏଇଠି ହିଁ ଫାଷ୍ଟ ବିରିୟାନୀ ଖାଇବା, ବିରିୟାନୀ ଖାଇକି ହିଁ ଆମେ ମୁଭି ଦେଖିବା ପାଇଁ ଯିବା। ତ ଦେଖିବା କେମିତି କ'ଣ ହାଇପ୍ ଅଛି ମୁଭିର, କାନ୍ତାରା ମୁଭିର ହାଇପ୍ ବହୁତ ଅଛି। ତ ଦେଖିବା କେମିତି କ'ଣ ତାର ହେଇଛି, ପ୍ରକୃତରେ କେମିତି କ'ଣ ଲାଗୁଛି। ତ ଦେଖିକି ମୁଁ ଡେଫିନେଟଲି ଜଣେଇବି। ବଟ୍ ଏବେ ଚାଲନ୍ତୁ ଖାଇବାକୁ ଯିବା।
Close your eyes.
କ'ଣ ଦେଖିପାରୁଥିବେ କେତେ ଗହଳି ଅଛି ମଧ୍ୟ। ତ ଏବେ ଆମେ ଖାଇବା ଏଇଠି ବିରିୟାନୀ ଭାଇଙ୍କ ଦୋକାନରୁ। ବିରିୟାନୀ ଏଇଠି ଆମେ ଖାଇବା ଆଜି। ଓ ଭାଇ, ଦୁଇଟା ବିରିୟାନୀ ରେଟ୍ 100 ଟଙ୍କା ହିଁ ଅଛି। ବିରିୟାନୀ ଜୋନ୍ ସିଆରପିରେ ହିଁ ଅଛି। ଏବେ ଆମେ ଏଠି ବିରିୟାନୀ ଖାଇବା ପାଇଁ ଆସିଛୁ। ବିରିୟାନୀ ଆମକୁ ମିଳିସାରିଛି ଭାଇଙ୍କ ଦୋକାନରୁ। ତ କେମିତି କ'ଣ ଲାଗୁଛି ଆମେ ଜାଣିନୁ, ତ ଟେଷ୍ଟ କରିବା ବିରିୟାନୀ କେମିତି କ'ଣ ଏଠି ଅଛି। ତ ଏଠି ବିରିୟାନୀ ଆମେ ଖାଇକି ହିଁ ଆଗକୁ ବଢ଼ିବୁ, ତ ମୁଭି ଦେଖିବା ପାଇଁ ଯିବୁ, ଦେଖିବା କ'ଣ କେମିତି ହେଇଛି ବୋଲି। ବିରିୟାନୀ ଭାଇମାନେ, ମୁଁ ନିଜେ ହିଁ ଏବେ ଏକଲା ଯାଉଛି। ତ ଦେଖିପାରୁଥିବେ ବର୍ଷା ଏବେ ଛାଡ଼ିଛି, ବଟ୍ ମୋ ସହିତ ଗୋଟେ ପିଲା ଥିଲା, ତାର ଅସୁବିଧା ହେଲା ତ ସେ ଯାଇଛି। ଆଉ ଆକ୍ଚୁଆଲି ମୋତେ ଏକା ହିଁ କରିବାର ଥିଲା। ଆଉ ଏବେ ମୁଁ ଯାଉଛି, ଟାଇମ୍ ତ ଡିଲେ ହେଲାଣି, ମୋତେ ଲାଗୁଛି ଫିଲ୍ମ ଆରମ୍ଭ ହେବାର 5-7 ମିନିଟ୍ ପରେ ହିଁ ମୁଁ ପହଞ୍ଚି ପାରିବି। ତ ମୁଁ ଏବେ ବାହାରିକି ଯାଉଛି କାନ୍ତାରା ମୁଭି ଦେଖିବା ପାଇଁ। ତ ଦେଖିବା କାନାଡ଼ା ମୁଭି କେମିତି କ'ଣ, ତାର ହାଇପ୍ ବି ବହୁତ ଅଛି। ଯିଏ କେଜିଏଫ୍, ଯିଏ ମାନେ ଯେଉଁ ପ୍ରଡକ୍ସନ୍ ବନେଇଥିଲା ହମ୍ବଲ ପ୍ରଡକ୍ସନ୍, ତ ତାରି ମୁଭି। ତ ମୁଁ ହଠାତ୍ ପ୍ଲାନ୍ କରିନଥିଲି, ଭାବିଥିଲି ଯିବି ବୋଲି, ବଟ୍ ଏମିତି ଅସୁବିଧା କିଛି ହେଲା। ତ ବଟ୍ ଏବେ ମୁଁ ଯାଉଛି, ରାସ୍ତାରେ ହିଁ ଅଛି। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖାଉଛି ଆପଣ। ବର୍ଷା ଦରକାର ଥିଲା ଭୁବନେଶ୍ୱରକୁ, ବର୍ଷା ହେଲା, ବଢ଼ିଆ ଲାଗିଲା। କାନ୍ତାରା ମୁଭି ଦେଖିବା ପାଇଁ ଆମେ ଆସିଛୁ ଏବେ ମହାରାଜା ହଲ୍କୁ। ଦେଖିପାରୁଥିବେ, ଦେଖିବା ଲେଟ୍ ତ ହେଲାଣି, ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। ତ ମିସ୍ କରିବାନି, ସରିଲା ପରେ ହିଁ କଥାବାର୍ତ୍ତା ହେବା।
ଲିଟରାଲି ଗୋଟେ ସିଟ୍ ରହିଗଲା କିଆ।
और तुझे पंजुरली चाहिए ना? आपके सिवा मुझे कुछ नहीं चाहिए पंजुरली। तेरे साथ आता, पर मैं इस गांव का पंजुरली हूँ। अगर मैं तुझे सुख शांति दूं तो तू इन्हें बदले में क्या देगा? आपको जो चाहिए।
ହ୍ୟାଲୋ ଫ୍ରେଣ୍ଡ, ଆଜି ବ୍ଲଗ୍ଟା ମାନେ ମୁଁ ଯାହା ଭାବିଥିଲି ସେମିତି କିଛି ହେଲାନି ଖାସ୍, ବଟ୍ ଭଲ ଜିନିଷ ହେଲା କି ମୁଭିଟା ଦେଖିଲି, କାନ୍ତାରା ମୁଭି, ତ ବହୁତ ବଢ଼ିଆ ଲାଗିଲା। ମାନେ ଆକ୍ଚୁଆଲି ଗୋଟେ ରିଲିଜନ୍, ମାନେ ଗୋଟେ ଜିନିଷ ଗୋଟେ ମାନେ କେମିତି ମାନେ ଏକ୍ସପ୍ଲେନ୍ କରିବି ମୁଁ ବି ଜାଣିପାରୁନି। I think ମତଲବ ଯେମିତିକି ମୁଭିଟା ମାନେ ବେସ୍ ହେଇଛି କଲଚର୍ ଉପରେ, ତ ବହୁତ ବଢ଼ିଆ ଲାଗିଲା ମୁଭିଟା। ଆଣ୍ଡ ଦେନ୍ ପୁରା ହାଉସ୍ ବି ଫୁଲ୍ ଥିଲା। ଆଉ ବ୍ୟାଡ୍ ଲକ୍ ଯେ ମୁଁ 2ଟା ଟିକେଟ୍ କରିଥିଲି, ବଟ୍ ଜଣେ ଆଜି ଆସିନଥିଲେ, ମାନେ ଟିକେ ପ୍ରୋବ୍ଲେମ୍ ହେଲା। ତ ମୋ ସହିତ ଯିଏ ବି ଫାଷ୍ଟରେ ଥିଲା, ତ ଟିକେ ରେନ୍ ହେଲା, ବର୍ଷା ହେଲା, ବଟ୍ ତାର କିଛି ଡିଫଲ୍ଟ ପ୍ରୋବ୍ଲେମ୍ ହେଲା, ତ ସେ ଘରକୁ ପଳାଇଲା। ତ ମୋତେ ବହୁତ ଭଲ ଲାଗିଲା। ବଟ୍ ମୁଁ ଏବେ ଆସିକି ପହଞ୍ଚିଛି ଏଠି ମୋର ଗୋଟେ ଫ୍ରେଣ୍ଡ ଦୋକାନଟା ଅଛି, ସେ ବି ଫ୍ରେଣ୍ଡ ମାନେ ଦୋକାନ ଦେଇଛି, ମୋବାଇଲ ଦୋକାନ, ବଟ୍ ସେ ବହୁତ ବଢ଼ିଆ ପିଲା। ତ ସେ ମାନେ ଆମେ ଆଜି ତା ସହିତ କଥା ହେବା ମଧ୍ୟ, ତା ଦୋକାନ ବି ସେ ଜାଣିନି ମୁଁ ବ୍ଲଗ୍ କରୁଛି ବୋଲି। ତ ଅଚାନକ ଯିବା, ଦେଖିବା ତାର ରିଆକ୍ସନ୍ କେମିତି କ'ଣ। ତ ତା ସହିତ କଥା ହେଇକି ଆଜି ଦେଖିବା କ'ଣ ମାନେ ଆଉ କିଛି ୟୁନିକ୍ ଜିନିଷ ଅଛି ତ ଦେଖିବା। ବଟ୍ ଆଜିର ପ୍ଲାନ୍ ଥିଲା ଧଉଳି ଯିବାର ପ୍ଲାନ୍ ଥିଲା, କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଧଉଳି ଯାଇ ହେଲାନି, ବର୍ଷା ହେଲା। ଯେଉଁଥିପାଇଁ ଧଉଳି ମାନେ ମୁଁ ଯିବା ପାଇଁ ବାହାରିଥିଲି, ଯେଉଁଟାକି ଥିଲା ମାନେ ସୂର୍ଯ୍ୟାସ୍ତ ଦେଖିବା ପାଇଁ ବା କିଛି ବି ଗୋଟେ ୟୁନିକ୍ ଜିନିଷ ଧଉଳିରେ ଆମେ ଦେଖିଥାନ୍ତେ, ବଟ୍ ସେ ଜିନିଷଟା ହେଇପାରିଲାନି। ତ ଏବେ ଆମେ ଆସିଛେ ଆମ ଫ୍ରେଣ୍ଡ ପାଖକୁ, ଦେଖିବା ସେ କେମିତି ରିଆକ୍ଟ କରୁଛନ୍ତି। ଆମେ ଆସ୍ତେ କିନା ଯିବା, ଦେଖିବା। ବ୍ୟାକ୍ କ୍ୟାମେରା କରୁଛି। ଆମ ବ୍ଲଗକୁ ସ୍ୱାଧୀନ ଭାଇଙ୍କୁ ସ୍ୱାଗତ। ଆଉ ସ୍ୱାଧୀନ ଭାଇଙ୍କର ଅବସ୍ଥା ତ ବହୁତ ମାନେ କଳା ପଡ଼ିଯାଇଛନ୍ତି, କେମିତି ପଡ଼ିଛନ୍ତି ଦେଖନ୍ତୁ। ଆହୁରି ମଧ୍ୟ ଆଜି ଆସିଛେ ଆମ ଫ୍ରେଣ୍ଡଙ୍କ ଦୋକାନକୁ, ବହୁତ କଥା ହେବା। ଏବେ ଆମେ ଆସିଛୁ ସ୍ୱାଧୀନ ଭାଇଙ୍କ ଦୋକାନକୁ, ସ୍ୱାଧୀନ ଭାଇଙ୍କ ସହିତ ଆମେ କଥା ହେବା। ଆଉ ବହୁତ ଦିନ ପରେ ମୁଁ ସ୍ୱାଧୀନ ଭାଇଙ୍କ ପାଖକୁ ଆସିଛି। ସ୍ୱାଧୀନ ଭାଇ ମୋତେ ଡେଲି ଖୋଜୁଛନ୍ତି, ଆ ପଛେ ରିଜନ୍ କ'ଣ ଆମେ ଏଇ ଭିଡ଼ିଓରେ ଜାଣିବା ଆଗକୁ। ଆଉ ଭାଇ, ଆଉ କେମିତି କ'ଣ ଦଶହରାରେ କ'ଣ କେମିତି, ସିଆଡ଼େ ଟିକେ ଅନେଇକି କୁହନ୍ତୁ।
ଦଶହରାରେ ତ ବହୁତ ବଢ଼ିଆ ଥିଲା ବୁଲିବାଟା। ବୁଲିବା ସାଙ୍ଗକୁ ବିଜନେସ୍ର କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ କମ୍ ଏ ବର୍ଷ ସବୁ ବର୍ଷ ଠାରୁ। ଆଉ ଭାଇ ତ ମୋର ଏକ୍ସ କଷ୍ଟମର। ଭାଇଙ୍କ ଥ୍ରୁରୁ ଏଇ ଭିଡ଼ିଓରେ ଆପଣ ମୋର ବେପାର ଆଉ କ୍ୟାରେକ୍ଟର ଦୁଇଟା ଯାକ ଜାଣିପାରିବେ।
ଯାହା ଆମ ଭାଇ ଏବେ ଆମର ମୋବାଇଲ ଦୋକାନ, ମୋବାଇଲ ସପ୍ରେ ତାଙ୍କର କାମ ଚାଲିଛି। ଆଗରୁ ବି ବହୁତ ପ୍ରକାର କାମ କଲେଣି ଭାଇ, ବଟ୍ କାମ ବନ୍ଦ ହେଇନି ଟୋଟାଲି ବି। ଏବେ ଭାଇଙ୍କର LIC କାମ ଚାଲିଛି। ଯଦି ଆପଣମାନେ କିଏ, ଭାଇ ଟିକେ ସିଆଡ଼େ ଅନଉନ, ଯଦି ଆପଣମାନେ କିଏ LIC କରିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ନମ୍ବରଟା ସେଇଠି ପକେଇଦେବି, ଫୋନ୍ କରିକି ଭାଇଙ୍କ ପାଖକୁ ଆସିକି LIC କର ସବୁ।
ଲାଇଫ୍ ଇନ୍ସୁରାନ୍ସ ପାଇଁ ମୁଁ ସବୁବେଳେ ଆଗଭର, କାରଣ LICରେ ମୋର ଆୱାର୍ଡ଼ ବି ପାଇଛି। ଆୱାର୍ଡ଼ ବି ଦେଖେଇଦେବି ଆପଣମାନଙ୍କୁ। ଆୱାର୍ଡ଼ ଦେଖେଇବା ସହିତ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରକୁ କଲ୍ କଲେ ମୁଁ ଯାଇକି ଆପଣଙ୍କ ପାଖରେ ପ୍ରଡ଼କ୍ଟ ନଲେଜ ଦେଇକି ପଲିସି କରିପାରିବି।
ଆଉ ଏଇଟା ପୁରା ମତେ ଏଇଟା ଡକା ହେଇଛି ଏଠିକି। ଏଇଟା ପୁରା ଏଇ ଯୋଉ ଭିଡ଼ିଓଟା ବି ମାନେ ମତେ କିଛି ମିଳିବ ଏଠୁ ମାଲଟା କିଛି ମିଳିଲେ।
ପଲିସି ଗୋଟେ ଫାଷ୍ଟ କଲେ ତାପରେ ଦିଆହବ।
ମତେ କିଛି ମିଳିଲେ ମୁଁ ଆପଣମାନଙ୍କୁ ସେଇଟା ମିଠା ଖାଇବାକୁ ଦେବି, ସେଥିରେ ଟେନସନ୍ ନାହିଁ। ତ ଆଉ ସ୍ୱାଧୀନ ଭାଇ, କ'ଣ କ'ଣ ହାଲଚାଲ ତମର, କ'ଣ ହାଲଚାଲ? ଆମେ ଏତେ ଦିନ ପରେ ଆଜି ଦେଖା ହେଲେ। ଆଉ ଆମ ଚ୍ୟାନେଲକୁ ଟିକେ ଆମ ଭିଉଅର୍ସ ମାନଙ୍କୁ, ଆମ ସବସ୍କ୍ରାଇବର ମାନଙ୍କୁ କ'ଣ କହିବେ? ଆପଣଙ୍କ ବିଜନେସ୍ ପାଇଁ ତ କହିଦେଲେ, ଏବେ ଆମ ସବସ୍କ୍ରାଇବର ଆଉ ଭିଉଅର୍ସ ମାନଙ୍କ ପାଇଁ କ'ଣ କହିବେ?
ସବସ୍କ୍ରାଇବର ଭିଉଅର୍ସ ମାନଙ୍କ ପାଇଁ ଏଇଆ କହିବି, ଦେଖନ୍ତୁ ଭାଇ ମୋର ଆଗକୁ ଯାଉ, ଭଲ ଭଲ ବ୍ଲଗ୍ସ ବନାଉ, ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସୁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କର ନୂଆ ନୂଆ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖକୁ ନୋଟିଫାଇ ହେଇକି ପଳେଇବ। ଆଉ ବିଜନେସ୍ କଥା ତ କହିଲି, ଆମେ ବେପାର ଲୋକ। ବିଜନେସ୍ ଉପରେ କିଛି ଯଦି ରିଲେଟେଡ଼୍ ଥିବେ ଆପଣଙ୍କର, LIC ହଉ କି ମୋବାଇଲ ଉପରେ ଯାହା ବି ହଉ, ଆପଣ ଟିକେ ସ୍କ୍ରିନ୍ରେ ଥିବା ନମ୍ବରକୁ କଲ୍ କରିଦେବେ ଆଉ।
ଆଉ ସ୍ୱାଧୀନ ଭାଇଙ୍କର ଯିଏ ଫ୍ରେଣ୍ଡ, ଯିଏ ଯୋଉମାନେ ଭାଇ ଯୋଉମାନେ ଜାଣିଛନ୍ତି, ପ୍ଲିଜ ଏଇ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କମେଣ୍ଟ କରିବେ ଯେ ଆମେ ସ୍ୱାଧୀନ ଭାଇଙ୍କୁ ଜାଣିଛୁ ବୋଲି।
ନିହାତି, ମତେ ତ ନୟାପଲ୍ଲୀ ଜୟଦେବ ଲୋକାଲିଟିରେ ସମସ୍ତେ ଜାଣିଛନ୍ତି ମୋ ନାଁ କହିଲେ।
ତଥାପି ଯିଏ ଜାଣିଥିବେ ସେ ଟିକେ ସବସ୍କ୍ରାଇବ୍ କରିଦେବେ ଭାଇର ଚ୍ୟାନେଲଟାକୁ।
ଯାହା ହଉ, ଭଲ ଲାଗିଲା। ଆମେ ଆମର ଦି ଜଣଙ୍କର ବି ଫାଇଦା ଯେ ଭାଇଙ୍କର ଲୋକ ଆମ ପାଖକୁ ଆସିବେ, ଆମ ଲୋକ ଭାଇଙ୍କ ପାଖକୁ ଆସିବେ।
ହଁ, ଦରକାର ତ।
ତ ଆଜି ଆକ୍ଚୁଆଲି ଆମେ ଭାଇ ଏଠି ମାନେ ଡାଉନଲୋଡ ଦୋକାନ ବି ଭାଇଙ୍କର। ମୁଁ ଆଜି କାନ୍ତାରା ମୁଭି ଦେଖିବା ପାଇଁ ଯାଇଥିଲି, ଭାଇ ବି ମଧ୍ୟ ଦେଖିକି ଆସିଛନ୍ତି। ଭାଇ, କାନ୍ତାରା ମୁଭି କେମିତି କଣ ଲାଗିଲା ଆପଣଙ୍କୁ?
ମସ୍ତ ମସ୍ତ। ଯାଆନ୍ତୁ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିକି ଏନ୍ଜୟ କରିକି ଆସନ୍ତୁ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ତ ଆମେ ଯାଇକି ପଳେଇ ଆସୁନୁ, ଆପଣମାନେ ଯାଇକି ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ହେଇଛି ମୁଭିଟା। ଯାଇକି ବୁଲିକି ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ମହାରାଜାରେ କାଟିବେ, ସ୍ଲାଇଡରରେ କାଟିବେ, ମଜା ଲାଗିବ ତାପରେ ଦେଖିବା ପାଇଁ।
ମୁଁ ବି ମହାରାଜା ଯାଇଥିଲି, ତ ଆଜି ଏକଲା ଯାଇଥିଲି ଆଉ ଗୋଟେ ସିଟ୍ ବି ରହିଗଲା, ବଟ୍ ବଢ଼ିଆ ମୁଭି। ତ ଏବେ ଭାଇଙ୍କ ଦୋକାନ ଧୀରେ ଧୀରେ ଭିଡ଼ ହେବାକୁ ଲାଗିଛି। ତ ଆମେ ଏଠୁ ଏ ଜାଗାରୁ ଏବେ ପଳେଇବୁ, ଭାଇଙ୍କ ପାଖରୁ ପଳେଇବୁ, ଆଉ ଭାଇଙ୍କ ସହିତ ଆଉ ପୁଣି କେବେ ଦେଖାହବ ଆଉ କ'ଣ ହଉଛି। ଆଉ ଏବେ ପାଇଁ ଆମେ ଏଇଠୁ ବିଦାୟ ନେଲୁ। ଟାଟା, bye bye.
ଜୟ ଶ୍ରୀରାମ।